ଦର୍ଶକ ବନ୍ଧୁ, ମୁଁ ଅପ୍ରିୟ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚର୍ଚ୍ଚାର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି 8:30ର ଚର୍ଚ୍ଚା। ସେମାନଙ୍କ ମତରେ କେବଳ ବଂଶବୃଦ୍ଧିର ସଂଜ୍ଞା ନୁହଁ ବିବାହ। ବିବାହ ହେଉଛି ଦୁଇଟି ମନର ଆଉ ଦୁଇଟି ଆତ୍ମାର ମିଳନ। ତେଣୁ ଯେହେତୁ ଆମର ବି ମନ ଅଛି, ଆମର ବି ଆତ୍ମା ଅଛି, ତେଣୁ ଆମ ବିବାହକୁ ମଧ୍ୟ ବିବାହର ମାନ୍ୟତା ପ୍ରଦାନ କରାଯାଏ। ଏହା ହେଉଛି ସମଲିଙ୍ଗୀମାନଙ୍କର ଯୁକ୍ତି। ଆଉ ସେମାନଙ୍କର ଏଇ ଯୁକ୍ତିକୁ ନେଇ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସେମାନଙ୍କ ବିବାହକୁ ମାନ୍ୟତା ପ୍ରଦାନ କରିବା ପାଇଁ ମନା କରିଦେଇଛନ୍ତି। ଆଉ ଆରି ଉପରେ ଆଜି ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓରେ ଆମର ଅତି ନିକଟରେ ଥାଇ ମଧ୍ୟ ଆମ ନ୍ୟୁଜ୍ ଭାଷାରେ ଆମେ ଯାହାକୁ କହୁ ଯୋଡ଼ି ହେବା, ଆଜି ଆମ ସହିତ ଯୋଡ଼ି ହେଇ ଅଛନ୍ତି ଜଣେ ବରିଷ୍ଠ ଜେଜ, ତାଙ୍କ ନାଁ ହେଉଛି କଣ୍ଡୁରୀ ଜେଜ। ତେବେ ଆସନ୍ତୁ କଣ୍ଡୁରୀ ଜେଜଙ୍କ ସହିତ ଏଇ ବିଷୟରେ ଆଲୋଚନା ଆରମ୍ଭ କରିବା।
ସେମିତି ହେଇପାରିବନି। ଶୁଣୁ, ଆଗେ ବିରଜାଇ ଅନୁକୂଳ ହବ, ତାପରେ ପ୍ରଥମ କାର୍ଡ ଜଗନ୍ନାଥଙ୍କୁ ଦିଆହବ, ତାପରେ ତୁ ଯୋଉଠି କାର୍ଡ ଫାର୍ଡ ବଣ୍ଟାବଣ୍ଟି କରିବା କଥା କରିବୁ, ନହେଲେ ମୂଳରୁ ବାହାଘର ଭାଙ୍ଗିଦେବି, ବନ୍ଦ କରିଦେବି ବାହାଘର।
ଜେଜ, ଟାଇମ୍ ହେଇଗଲାଣି, ଆଲୋଚନା ଆରମ୍ଭ କରିବା ପରା।
ଏ ରଖ ରଖ ରଖ, ସେ କ'ଣ ଆଲୋଚନା କର, ରଖ। ଆବେ ଏ ଆବେ କୋଉ ବିଷୟରେ ଆଲୋଚନା କରିବୁ? ମୁଁ ତ ବିଷୟବସ୍ତୁ କ'ଣ ଜାଣିନି, ଆଉ କ'ଣ ଘୋଡ଼ା ଡିମୁଟା ଆଲୋଚନା କରିବି? ବିଷୟବସ୍ତୁ କ'ଣ କହୁନୁ?
ନା ନାଇଁ, ଆମର ଆଜିର ଆଲୋଚନାର ବିଷୟ ହେଉଛି ସମଲିଙ୍ଗୀ ବିବାହ। ମାନେ ସମଲିଙ୍ଗୀ ବିବାହକୁ ମାନ୍ୟତା ପ୍ରଦାନ କରାଯିବା ଉଚିତ ନା ନାହିଁ?
ସମଲିଙ୍ଗୀ ବିବାହ କ'ଣ?
ସମଲିଙ୍ଗୀ ବିବାହ ମାନେ ସମାନ ଜାତୀୟ ଲିଙ୍ଗ ପରସ୍ପର ଭିତରେ ଯେଉଁ ବାହାଘର ହୁଅନ୍ତି, ତାଙ୍କୁ କୁହାଯାଏ ସମଲିଙ୍ଗୀ ବିବାହ।
ସମାନ ଜାତୀୟ ଲିଙ୍ଗ ମାନେ ପୁରୁଷ ପୁରୁଷଙ୍କୁ ବାହା ହେବେ, ନାରୀ ନାରୀଙ୍କୁ ବାହା ହେବେ?
ଆଜ୍ଞା।
ଶାଗୁଣା ବସିଲା ଚାଳେ ପୁରିଲାଣି କାଳ, ସେରକ ପୁରିଲା ଧନ ନ ପକା ଚାଉଳ।
ଜେଜ, ଆପଣ କ'ଣ ଗୀତ ବୋଲିଲେ?
ଗୀତ ବୋଲିଲିନି, ଆ ଅର୍ଥ ବୁଝାଇଦେଲି। ମାନେ ଯେମିତି ବେଳ ଖରାପ ପଇଲେ ଚାଳରେ ଶାଗୁଣା ବସେ, ସେମିତି ତମ ବେଳ ସବୁ ଖରାପ ଆଇଲାଣି, ନହେଲେ ତମେ ଇଏ ସମଲିଙ୍ଗୀ ବିବାହ କଥା ଚିନ୍ତା କରିଥାନ୍ତ।
କିନ୍ତୁ ସେମାନେ ତ କହୁଛନ୍ତି ପୃଥିବୀର ଅଧିକାଂଶ ଦେଶରେ ଏ ସମଲିଙ୍ଗୀ ବିବାହକୁ ମାନ୍ୟତା ଦିଆ ସରିଲାଣି, ତେଣୁ ଆମର ବି ଏଠି ଦିଆଯାଉ।
ଆବେ ଅଧିକାଂଶ ଦେଶ ଆଉ ଆମ ଦେଶ ସମାନେ? ଆମ ଦେଶ ପରା ହଉଛି ସଂସ୍କୃତି, ପରମ୍ପରା, ଇଜ୍ଜତ, ମହତର ଦେଶ। ଆଉ ଯୋଉ ଅଧିକାଂଶ ଦେଶ କଥା କହିଲୁ, ସେ ଅଧିକାଂଶ ଦେଶ ଗୁଡ଼ା ସବୁ ହଉଛି ଇଏ ବିନା ସଂସ୍କୃତି, ବିନା ପରମ୍ପରା, ବିନା ଇଜ୍ଜତ, ବିନା ମହତର ପାଶ୍ଚାତ୍ୟର ନଙ୍ଗୁଳି ଦେଶ। ତାଙ୍କର ସେଠି ବାହାଘର ଫାହାଘର କିଛି ମାନେ ନଥାଏ। ତାଙ୍କର ସେଠି ଯିଏ ଯାହା ପାଖରେ ନାହିଁ ତା ପାଖରେ ଯେତେ ଦିନ ନାହିଁ ସେତେ ଦିନ ରହିଲା, ମନ ଭରିଗଲେ ସେଠୁ ତାକୁ ଛାଡ଼ିକିରି ଆଉ ଜଣେ ପାଖକୁ ପଳେଇଲା। କିନ୍ତୁ ଆମ ଭାରତୀୟ ପରମ୍ପରାରେ ବିବାହ ହେଉଛି ଷୋଡ଼ଶ ସଂସ୍କାର ମଧ୍ୟରେ ଅନ୍ୟତମ। ବିବାହ ହେଉଛି ଆମ ଭାରତୀୟ ପରମ୍ପରାରେ ଗୋଟା ଯଜ୍ଞ। ଦୁଇଟି ଶରୀର, ଦୁଇଟି ମନ, ଦୁଇଟି ଆତ୍ମାର ମିଳନ ପାଇଁ ଗୋଟେ ପୁରୁଷ ଆଉ ଗୋଟା ନାରୀ ମଧ୍ୟରେ ବୈଦିକ ରୀତିରେ ବିବାହ କରାଯାଏ। କାରଣ ବିବାହ ହେଉଛି ଦୁଇଟି ଆତ୍ମାର ଏକୀକରଣ।
ହଁ, ସେମାନେ ବି ତ ସେଇ କଥା କହୁଛନ୍ତି ଯେ ଆମେ ବି ହେଉଛୁ ମଣିଷ, ଆମର ବି ମନ ଅଛି, ଶରୀର ଅଛି, ଆତ୍ମା ଅଛି, ଆମେ ବି ଏକୀକରଣ ହେବା ପାଇଁ ଚାହୁଁଛୁ, ତେଣୁ ଆମ ବିବାହକୁ ବି ମାନ୍ୟତା ପ୍ରଦାନ କରାଯାଉ।
କ'ଣ ଏ ମଣିଷ ବୋଲି ତା ବୋଲି ତମେ ଅଣ୍ଡିରା ଗୁଡ଼ା ଅଣ୍ଡିରାକୁ ବାହା ହେବେ, ମାଇକିନା ଗୁଡ଼ା ମାଇକିନାକୁ ବାହା ହେବେ?
କିନ୍ତୁ ସେମାନଙ୍କ ମତରେ ଆଜିର ଏ ଗଣତାନ୍ତ୍ରିକ ଯୁଗରେ ସମଲିଙ୍ଗୀ ମାନଙ୍କର ମଧ୍ୟ ମଣିଷ ଭାବରେ ବଞ୍ଚିବାର ଅଧିକାର ଅଛି, ତେଣୁ ସେଇ ଅଧିକାରକୁ ଆଖି ଆଗରେ ରଖି ଆମ ବିବାହକୁ ବି ମାନ୍ୟତା ପ୍ରଦାନ କରାଯାଉ ବୋଲି ସେମାନେ କହୁଛନ୍ତି।
ମାନ୍ୟତା ପ୍ରଦାନ କରାଯାଉ ମାନେ କ'ଣ ଏ ବାହାଘରଟା ଗୋଟା ଖେଳର କଥା ନା କ'ଣ? ଏମିତି ହେଲେ ବା ଆମର ସବୁ ଭୁଲ ଭାଲ ହେଇଯିବ।
ଆଚ୍ଛା, କ'ଣ ସବୁ ଆମର ଭୁଲ ଭାଲ ହେଇଯିବ?
ଆମ ବ୍ୟାକରଣରେ ଦିଟା ଶବ୍ଦ ଅଛି ଶୁଣିଥବୁ, ଗୋଟା ହଉଛି ବିଧବା ଆଉ ଗୋଟା ହଉଛି ବିପତ୍ନିକା। ଆଚ୍ଛା କହିଲୁ ଦେଖିଆ, କାହାକୁ ବିଧବା କୁହାଯାଏ, କାହାକୁ ବିପତ୍ନିକା କୁହାଯାଏ?
ଯାର ସ୍ୱାମୀ ମରିଯାଇଥିବେ ତାଙ୍କୁ ବିଧବା କୁହାଯିବ, ଯାର ସ୍ତ୍ରୀ ମରିଯାଇଥିବେ ତାଙ୍କୁ ବିପତ୍ନିକା କୁହାଯିବ।
ତାହେଲେ ଏ ସମଲିଙ୍ଗରେ ତ ଏଠି ଦି ଜଣ ଯାକ ହଉଛନ୍ତି ସ୍ୱାମୀ, ଦି ଜଣ ଯାକ ହଉଛନ୍ତି ସ୍ତ୍ରୀ। ତାହେଲେ ତମେ କାହାକୁ ବିଧବା କହିବ, କାହାକୁ ପୁଣି ବିପତ୍ନିକା କହିବ? ତାପରେ ଆଉ ଗୋଟା କଥା ହଉଛି, ଆମର ଯେମିତି ଅଛି ବାହାଘରରେ, ଇଏ ବାହାଘର ବେଳେ ପୁରୋହିତ ବେଦୀରେ ବସିକିରି ଯେତେବେଳେ ହାତ ଗଣ୍ଠି ପକାଏ ବରକନ୍ୟାର, ସେତେବେଳେ କି ମନ୍ତ୍ର ପଡ଼େ? ସେତେବେଳେ ପଡ଼େ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ରାମସ୍ୟ ସୀତା, ଯଥା ନାରାୟଣସ୍ୟ ଲକ୍ଷ୍ମୀ। ତାହେଲେ ସେଠି ବ୍ରାହ୍ମଣ ପୁଣି କ'ଣ ମନ୍ତ୍ର ପଡ଼ିବ? କ'ଣ ଏଇଆ ପଡ଼ିବ, ଯଥା ରାବଣସ୍ୟ ରାବଣ, ଯଥା ମନ୍ଦୋଦରୀସ୍ୟ ମନ୍ଦୋଦରୀ? କାହିଁକିନା ଏଠି ତ ଦି ଜଣ ଯାକ ରାବଣ, ଦି ଜଣ ଯାକ ମନ୍ଦୋଦରୀ।
ହଁ, ସତ କଥା ତ।
ଯଦି ହଁ ସତ କଥା, ତାହେଲେ ଏ ବିଷୟରେ ଆଲୋଚନା କାହିଁ କରୁଛ? ତେଣୁ ଏ ବିଷୟରେ ଆଲୋଚନା କରିବା କିଛି ଆବଶ୍ୟକ ନାହିଁ।
ଆଚ୍ଛା, ଠିକ ଅଛି। ଆଚ୍ଛା ଜେଜ, ତା ସତ୍ତ୍ୱେ ମଧ୍ୟ ଯଦି ବି ସେମାନଙ୍କ ବିବାହକୁ ମାନ୍ୟତା ଦିଆଯାଏ, ତାହେଲେ ଆଉ କ'ଣ କ'ଣ ଅସୁବିଧା ହେବ?
ସମାଜରେ ଗୋଟା ଅସୁସ୍ଥ ବାତାବରଣ ସୃଷ୍ଟି ହେବ। ଏଇ ଆଇନର ସୁଯୋଗ ନେଇ ଆହୁରି ଅନେକ ଏମିତି କରିବାକୁ ଚାହିଁବେ, ଯାହା ଫଳରେ ଆମ ସାମାଜିକ ଶୃଙ୍ଖଳା ଭୁଷୁଡ଼ି ପଡ଼ିବ। ତେଣୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯାହା ନିଷ୍ପତ୍ତି ନେଇଛନ୍ତି, ଠିକ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆ ଉପରେ ଆଉ ଆଲୋଚନା କରିବା କିଛି ଆବଶ୍ୟକ ନାହିଁ।
ତାପରେ
ଏ ରଖ। ଏଟା ବେକାରିଆ କଥା ଉପରେ ଡାକି ଜାଣି ମତେ ଏଠି ବସେଇକିରି ଆଲୋଚନା କରୁଛି, କହୁଛୁ କଣ ନା ଜେଜ ଏ ଗୋଟା ଇଟା ଉପରେ ମୁଁ ପିଚା ଟେକି ବସିକି ମୋ ପିଚା କଣ ହେଇସାରିଲାଣି। ଆରେ ଏ କଣ ନା ସମଲିଙ୍ଗୀ ବିବାହ କରିବେ, ଅଣ୍ଡିରା ଅଣ୍ଡିରାକୁ ବାହା ହେବେ, ମାଇକିନା ଗୁଡ଼ା ମାଇକିନାକୁ ବାହା ହେବେ।